ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ମୁଇଁ କୁନି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁନି ସମ୍ବଲପୁରୀ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଇଁ ବି ଭଲ ଅଛେ। ଆଉ ଆଜି ଦିନ ହଉଛେ ଶୁକ୍ରବାର, ଆଉ କିନିଟା ଟାଇମ୍ ହଉଛେ 3। ଆଉ କିନିଟା ଆମେ ଯିବାର୍ ଲାଗି ବାହାରି ଗଲୁନ ଆମର୍ ଗାଁ ବୋଲେ କଲଗାପାଲି, ମୋର୍ ମା ଘର ଗାଁ। ଦଶରା ଏଇଟା ଯାଉଛୁ ଆମେ। ଦେଖ, ଆମେ ପୁରା ରେଡ଼ି ହେଇଯାଇଛେ। ଇହାଦେ ଆମେ ଯିମୁ, ଆଉ 3 ବାଜছে। ତ ଚାଲୁନ୍ ଭାନ୍, ଆପଣମାନେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ ଯେନ୍ମାନେ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ତାର ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ନିକେ ପହିଲା ନୋଟିଫିକେସନ୍ଟା ପହଞ୍ଚିଯିବା, ଆପଣମାନେ ପହିଲା ମୋର ଭିଡ଼ିଓ ଦେଖିପାରିବେ। ଆଉ କମେଣ୍ଟ କରବାଟା ବିଲକୁଲ ବି ନି ଭୁଲବେ। ତ ଚାଲୁନ୍ ତାହେଲେ ଆପଣମାନେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଏଇଟା କିନି ମୁଇଁ ଆମର୍ ଗାଁ ସ୍କୁଲ ଲଗେଇଛେ, ଆଉ କିନି ସୁଟିଂ କରିଛେ ନା, ଗାଁ ଭିତରେ ସୁଟିଂ ନି କରି। ଆଉ ଏଇନା କିନି ପଞ୍ଚାୟତରୁ କାଁ ଗୋଟେ ତାକର୍ ଏନ୍ତା କାଗଜ ପତ୍ରର ଫଟୋ ଟିକେ ପଠାବାର ଥିଲା, ତ ସେଥିଲାଗି ଏଇଟା ପଞ୍ଚାୟତକେ ଆମେ ଯାଉଛୁଁ। ଆଉ ଏଇନା ମୁଇଁ ଅଫିସ୍କେ କିନି ସୁଟିଂ ନି କରିନ। ଆଉ ଏଇଟା କିନି ଫେନ୍ ବାହାରି ଆସିଲୁ। ଦେଖୁନ୍, ଅଧା ବାଟେ ହେଇଛୁଁ, ମୁଇଁ ସୁଟିଂ କରିଛେନ। ଆଉ ଏଇ ଭିଡ଼ିଓଟା କିନି ଏଇଟା ଶୁକ୍ରବାର ଦିନ ଭିଡ଼ିଓ, ବାକି କିନି ଲେଟ୍ ହେଇଗଲା ମୋର୍ ଭିଡ଼ିଓ ଅପଲୋଡ଼ କରବାର୍। ଏଡ଼ିଟିଂ କରବାର୍ ଲାଗି ଟାଇମ୍ ହିଁ ନି ମିଲଲା, ତ ମୁଇଁ ହେଥିର୍ଲାଗି ଏଡ଼ିଟ୍ ବି ନି କରିପାରିଲି। ଆଉ କିନି ମୋର୍ ରିଚାର୍ଜ ବି ସରିଯାଇଥିଲା, ହେଥିର୍ଲାଗି। ତ ଏଇଟା ଆଜିକା ଛାଡ଼ିଲେ ସେ ବୋଲି ଭାବିଲି, ବହୁତ ପୁରା ଭିଡ଼ିଓ ମାନେ ହେଇଗଲାନ, ଛାଡ଼ବାର୍ ନି। ଆଉ ଜାଗା ବି କିନି ମୋର୍ ପୁରା ଫୁଲ୍ ହେଇଯାଇଛେ ସୁଟିଂ କରି କରି। ଆଉ କିନି ବହୁତଟେ ଥିଲା, ହେଥିଲାଗି କିନି ଅଧା ତିଆ କାଟି ବି ଦେଇଛେଁ। ଆଉ ଏଇଟା ସର୍ଟକଟ୍ଟେ ନ ଭିଡ଼ିଓ ବନେଇ ଦଉଛେଁ। ଆଉ ଭିଉ ଦେଖୁନ୍, ପୁରା ସୁନ୍ଦର ଦିଶୁଛି, ବହୁତ ପୁରା ବଢ଼ିଆ ଦିଶୁଛେ। ଆଉ ଏଇଟା କିନି ଆମେ ଗଲାବେଳକେ କିନି କେତେ 3:30 ହେଇଥିଲା, ଆଉ ଟିକେ ଟିକେ ବାଦଲ ପଡୁଥିଲା, ଭଲ ଲାଗୁଥିଲା ପୁରା। ଆଉ ଏଇଟା ଦେଖୁନ୍, ଆଗଲପୁର ବ୍ରିଜ୍ ତକ୍ ଆମେ ପଲେଇ ଆସିଲୁ। ଆଉ ପେନ୍ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି ଯେ, ବ୍ରିଜ୍ ବି ବହୁତ ବଢ଼ିଆ ଦିଶୁଛି। ଆଉ ମୁଇଁ ତ ଯେବେ ଆଇଲେ ଗଲେ ବି ଇନ ଯେନ୍ତା ଗଲେ ବି ଟିକେ ସୁଟିଂ କରସି, ଭଲ୍ ଲାଗ୍ସି ବ୍ରିଜ୍ ନ। ବହୁତ ଲମ୍ବା ବ୍ରିଜ୍, ଆପଣମାନେ ତ ଦେଖିଛନ୍ ଯେନ୍ମାନେ ବି ଆଗଲପୁର ଯାଇଛନ୍। ଏ ଭିଡ଼ିଓଟା କିନି ଛାଡ଼ବାର୍ କଥା ନା, ବାକି କିଏ କର୍ମା, ଟାଇମ୍ ହିଁ ନି ମିଲଲା ଏଡ଼ିଟ୍ କରବାର୍ ଲାଗି, ତ ହେଥିର୍ଲାଗି ମୁଇଁ ଛାଡ଼ି ନି ପାରିଲି। ତ ଯେବରଟା ହେଲେ ବି ଭିଡ଼ିଓ ଏନ୍ତା ରହିଗଲେ ତ ଭଲ୍ ନି ଲାଗେନି, ବହୁତ ଦିନ ହେଇଗଲା, ହେଥିର୍ଲାଗି ଛାଡ଼ି ଦେସି ମୁଇନି। ଫେର୍ ବି ତ କେତେ ଦିନ ହେଇଗଲାନ, ଛାଡ଼ବାର୍ କଥା ନା। ତ ଏଇଟା ଦେଖୁନ୍, ଆମେ ବ୍ରିଜ୍ ଦେଇଗଲୁନ। ଆଉ ଭିଉ ତ ବାହାରଟା ବହୁତ ହି ପୁରା ସୁନ୍ଦର ଦିଶସି, ଏନ୍ତା ଜଙ୍ଗଲ ଏରିଆ, ଗଛ ଖୁଟ ସବୁ ଧାନ ମାନେ ଜଗେଇଛନ୍। ଆଉ ଏଇଟା ଦେଖୁନ୍, କୁସେର୍ ଚାଷ କରାହେଇଛି। ଏଇଟା କିନି ବିନ୍ଧାପାଲି କେଁ ଗୋଟେ ପଡ଼୍ସି ନାଇଁ ପାଖେ, ଏଇଟା ହେନ ଚାଷ କରାହେଇଛି କୁସେର୍। ଆଉ ବହୁତ ଦିନ ହେଇଗଲାନ କିନି ମତେ ସବେ ପଚରୁଛନ୍ ଭିଡ଼ିଓ ନି ବନାବାର୍ କେଁ ବୋଲିକରି। ତ ବନେଇଛେଁ, ଏଡ଼ିଟ୍ କରି ନି ପାରବାର୍, ହେଥିର୍ଲାଗି ମୁଇଁ ନି ଛାଡ଼ବାର୍ ବୋଲି କହୁଛେଁ ସମକୁ। ତ ଏଇଟା ହେଥିର୍ଲାଗି ମୁଇଁ ଛାଡ଼ି ଦଉଛେଁ। ମୋରଟା ଯେତେ ଭିଡ଼ିଓ ଗଦା ହେଇଛେ ପୁରା ନି କହନ, କେତନି କେତେ ପୁରା ଭିଡ଼ିଓ ହେଇଗଲାନ, ମୁଁ ଛାଡ଼ବାର୍ ନି। ଆଉ ମୋର୍ ଜାଗା ବି ପୁରା କିନି ମୋବାଇଲର ଫୁଲ୍ ହେଇଗଲାନ, ଆଉ ଜାଗା ବି ନାଇନ ଭିଡ଼ିଓ ସୁଟିଂ କରବାର୍ ଲାଗି। ହେଥିର୍ଲାଗି କିନି ମୋର୍ କେତେଟା ଗୋଟେ କି ଦୁଇଟା ଭିଡ଼ିଓ ହେଇଥିତା, ହେନ୍ତା କାଟିଦେଲି ସେ ଭିଡ଼ିଓ ମାନେ, ନି ଛାଡ଼ିନ ମୁଇଁ। ତ ହେନ୍ତା। ଆଉ ଏଇଟା ଦେଖୁନ୍, ଆମେ ଅଧା ଦୂର ପଲେଇ ଆସିଲୁନ। ଆଉ ଇନ କେଁ କାଁ ପଡ଼୍ସି ତ ମତେ ସୋର୍ ନି ଲାଗ୍ବାର୍। ଦେଖୁନ୍, ପୁରା କିନି ଟିକେ ଟିକେ ଅନ୍ଧାର ହେଇ ଆସିଲାନ, ପୁରା ବେଲ୍ ବୁଡ଼ି ଗଲାନ। ଆଉ ଆମେ ଆସିଲା ବେଳକେ କିନି ପୁରା ପହଞ୍ଚିଲା ବେଳକେ 7 ବାଜିଗଲା। ବାଟେ ଘାଟେ ଅଟକି ଦେଇ ଗଲୁନି, ହେଥିର୍ ଲାଗି ବହୁତ ପୁରା ଲେଟ୍ ହେଲା। ଆଉ ଆମର୍ ଗାଁକେ ଆସିଲା ବେଲେ କିନି ସବୁବେଲେ ଭିଉ ପୁରା ବହୁତ ପୁରା ସୁନ୍ଦର ଦିଶୁଥିସି ଦେଖବାର୍ ଲାଗି। ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛି ଭିଉ ଯେ। ଜଙ୍ଗଲ ଅଛି ପୁରା, ରାସ୍ତା ବି ପୁରା କ୍ଲିନ୍, ପୁରା ବହୁତ ହି ସୁନ୍ଦର ଦିଶୁଛି ଦେଖବାର୍ ଲାଗି।
ଆଉ ଆସ୍ବାର୍ ଲାଗି ପୁରା ବହୁତ ହି ବଢ଼ିଆ ଲାଗଲା। ବୋଇଲେ ନି ଖରା ବି ନି ହଉଥାଇ, ବେଲ୍ ଯାଇଥିଲା ନା, ତ ହେଥିର୍ ଲାଗି। ଇ ଭିଡ଼ିଓ ନି ଛାଡ଼ବା ଯେ କିନି ମୁଇଁ ଆମର୍ ଇନର୍ ଭିଡ଼ିଓ ବି ମୁଇଁ ଛାଡ଼ି ନି ପାରବାର୍, ତ ହେଥିର୍ ଲାଗି ଇ ଭିଡ଼ିଓକେ ଛାଡ଼ି ଦେଇସିନ ଆଉ ସେ ଭିଡ଼ିଓକେ ଅପଲୋଡ଼ କର୍ମି ବୋଲି ଭାବଲି ମୁଇଁ। ଆଉ ଭିଡ଼ିଓକେ ମୁଇଁ ଇଟା ଏଡ଼ିଟ୍ କରି କରି ଛାଡ଼ି ଦେଉଛେ ନ। ଦେଖୁନ୍, ରାସ୍ତା ପୁରା ଦେଖବାର୍ ଲାଗି ବହୁତ ପୁରା ସୁନ୍ଦର ଦିଶୁଛେ। ଦେଖୁନ୍, ବେଲ୍ ବି ପୁରା ବୁଡ଼ିଗଲାନ। ଦେଖୁନ୍, ଇଆଡ଼େ କିନି ଯେନ୍କେ ଦେଖିଲେ କିନି ଖାଲି କପା ଚାଷ, କପା ଚାଷ ହେଇଛେ। ଆଉ ଆମର୍ ସାଇଡ଼୍କେ ତ ସବୁ କପା ଚାଷ ହେନ। ଆଉ କେନାଲ୍ ଏରିଆ ତ ଖାଲି ଧାନ ଚାଷ ନ ଦେଖିବେ ଆପଣମାନେ ଯେନ୍ ଆଡ଼େ ବି ଗଲେ ଖାଲି ଧାନ ଧାନ, କପା ତ ନି କରନ୍ ସିଆଡ଼େ। ଦେଖୁନ୍, ଯେନ୍ ସାଇଡ଼୍କେ ଦେଖିଲେ ବି କପା ଜଗା ହେଇଛେ ଆଉ ଭିଉ ବି ପୁରା ମସ୍ତ ଦିଶୁଛେ।
କେନାଲ କପା ନି କରନେ।
ଆମେ କିନି ଏଇଟା ଗ୍ୟାସ୍ ବାଟୁ ଯାଉଛୁଁ, ଲର୍ମା ଘସିଆନ୍ ଯେନ୍ ପଡ଼୍ସି କେନ୍ଦୁଭଟା। ଆଉ ଫଲସାମାଲ ଦି ମୋର୍ ମାମୁଁ ଗାଁ ଦେଇ ଯାଇଥିଲେ କିନି ପାଖ ପଡ଼୍ସି, ବାକି ଆମେ ବାଟୁ ନେଇ ଯାଇନ। ଇ ବାଟୁ ଆସିଲୁ, ଆମକୁ ଘିନବାର୍ ଥିଲା ତ କାଣା କାଣା, ହେଥିର୍ ଲାଗି। ତ ଦେଖୁନ୍, ଏଇଟା ଆମେ କେନ୍ ତକ୍ ପଲେଇ ଆସିଲୁନ, ପାଖ ପାଖ ଆସିଲୁନ ପୁରା। ଏଇଟା କିନି ଆମେ ଲର୍ମା ତକ୍ ଆଇଛୁଁ, ହେଲେ ଗାଁ ଭିତର ନି ଆସ୍ବା ତାଲି। ଗାଁ ଭିତର ତ ଯିବାନି ପଡ଼େ, ଆମେ ସାଇଡ଼୍କେ ଯିମୁ। ଆଉ ଇନ ଟିକେ ଆମେ ଅଟକିମୁ, କାମଟେ ଅଛି ଲର୍ମାନ, ତ ହେଥିର୍ ଲାଗି। ଆଉ ଦେଖୁନ୍, ଏଇଟା କିନି ଲର୍ମା ଟିକେ ଆମେ ଅଟକିଛୁଁ, ତାପରେ ଘସିଆନ ଟିକେ ଅଟକିମୁ ଇହାଦେ। ଦେଖୁନ୍, ପୁରା କେତେ ବେଲ୍ ବୁଡ଼ିଗଲାନ, ଅନ୍ଧାର ହେଇଗଲା ଆମେ ଇନ ନାଇଁ ପାରଲୁ, ହେଥିର୍ ଲାଗି। ଆଉ ଇନ କିନି ମୋ ସାଙ୍ଗ ଟିକେ ମୁଇଁ ଭେଟିଲି, ଫେନ୍ସି ଷ୍ଟୋର୍ ଯାଇଥିଲି, ସେମାନେ ଆସୁଥିଲେ ସିଆଡ଼ୁ, ମୋତେ ଦେଖିଲେ ବୋଲେ ଅଟକିଲେ, ତାମାନେ କଥାବାର୍ତ୍ତା ହେଲୁ ଆମେ, ବହୁତ ବଢ଼ିଆ ଲାଗଲା। ଇନ ପଢ଼ୁଥିନୁ, ତାକର୍ ଗାଁ ଇ ଘସିଆନ୍। ମ୍ୟାରେଜ୍ ନି କରବା ତାହେଲେ ସେମାନେ। ତ ଆମେ କଥାବାର୍ତ୍ତା ହେଲେ, ବହୁତ ପୁରା ବଢ଼ିଆ ଲାଗଲା। ଆଉ ମୁଇଁ ଘରଟା କିଛି ବି ସୁଟିଂ ନି କରିନା, ଘରକେ ଗଲି ଆଉ ଇନ ତ ପୁରା ଅନ୍ଧାର ହେଇଗଲା ବୋଲେ ରାସ୍ତାଘାଟ ଆଉ କାଁ ସୁଟିଂ କର୍ମି। ମୋର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରିଛେନ। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟ କରିକି ସିଓର ବତାବେ। ଭିଡ଼ିଓ ଯଦି ଭଲ ଲାଗଲା ହେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯେନ୍ମାନେ ବି ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଏଇନା ମୁଁ ରହୁଛେ, ଫେର୍ ଗୋଟିଏ ଆପଣମାନଙ୍କ ଲାଗି ନେଇକରି ଆସେ ନୂଆ ଭିଡ଼ିଓଟେ। ସେତେବେଳେ ରହୁଛେ, bye bye, thank you all. ଜୟ ମା ସମଲେଇ, ଜୟ କୋଶଲ।